ଦେଶ ସୁରକ୍ଷା ପାଇଁ ନୂଆ ଜ୍ଞାନକୌଶଳ ମାଧ୍ୟମରେ ନୂଆ ପ୍ରଜେକ୍ଟ ତିଆରି କରି ଚର୍ଚ୍ଚାରେ ଆଇଟିଆଇ ଛାତ୍ର। ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ଆଇଟିଆଇ କଲେଜର ପୂର୍ବତନ ଛାତ୍ର ସମୀର ପ୍ରଧାନୀ ଚର୍ଚ୍ଚାରେ ରହିଛନ୍ତି। 2017 ମସିହାରେ ଇଲେକ୍ଟ୍ରିକାଲରେ ଉତ୍ତୀର୍ଣ୍ଣ ହେବା ପରେ ଏବେ ବିଦ୍ୟୁତ ବିଭାଗରେ ଲାଇନମ୍ୟାନ୍ ଭାବେ କାମ କରୁଛନ୍ତି। ସୀମାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ସହ ଯବାନଙ୍କ ଶହୀଦ ହେବା ଖବର ତାଙ୍କ ମନରେ କଷ୍ଟ ଦେଉଥିଲା। କିଭଳି ଅନୁପ୍ରବେଶ ରୋକିବ ଏବଂ ଯବାନଙ୍କ ଜୀବନ ରକ୍ଷା ହୋଇପାରିବ, ସେଥିପାଇଁ ସେ ଚିନ୍ତା କରିଥିଲେ। ଆଇଟିଆଇରେ ପାଇଥିବା ଜ୍ଞାନ ଏବଂ କୌଶଳକୁ ସଠିକ୍ ଭାବେ ଉପଯୋଗ କରି ସୀମା ସୁରକ୍ଷା ଏବଂ ସେନାବାହିନୀର ସୁରକ୍ଷା ପାଇଁ ଏକ ପ୍ରକଳ୍ପ ତିଆରି କରିଛନ୍ତି।
ସୀମାରେ ଶତ୍ରୁକୁ ମାତ୍ ଦେବ, ଅପରାଧୀଙ୍କୁ ଧରିବାରେ ସହାୟକ ହେବ। ସୁରକ୍ଷା ପାଇଁ ପ୍ରଜେକ୍ଟ ଉଦ୍ଭାବନ କରି ଚର୍ଚ୍ଚାରେ ଚନ୍ଦ୍ରଗିରିର ଆଇଟିଆଇ ଛାତ୍ର ସମୀର ପ୍ରଧାନୀ। ନିଜସ୍ୱ ଜ୍ଞାନକୌଶଳରେ ଭଙ୍ଗା ଟିଭିର କିଛି ଉପକରଣ ଓ 7000 ଟଙ୍କା ବିନିମୟରେ ଅନଲାଇନରେ କିଛି ଇଲେକ୍ଟ୍ରୋନିକ୍ ଯନ୍ତ୍ରପାତି କିଣି ପ୍ରୟାସ ଆରମ୍ଭ କରିଥିଲେ ସମୀର। ଏଥିରେ ସେନ୍ସର, ରେଡିଓ ଫ୍ରିକ୍ୱେନ୍ସି ମେସିନ୍, ବିଭିନ୍ନ କିସମର ମିଟର, ବଲ୍ବ, ସୁଇଚ୍, କାର୍ବନ ଓ ବିଦ୍ୟୁତ୍ ସାମଗ୍ରୀ ସଂଯୋଗ କରିଥିଲେ। ଏହି ଯନ୍ତ୍ରପାତି ମାଧ୍ୟମରେ ସୀମାରେ ବାହ୍ୟ ଶତ୍ରୁ ଅନୁପ୍ରବେଶ ସମ୍ପର୍କରେ ସେନାବାହିନୀକୁ ତୁରନ୍ତ ସୂଚନା ଯୋଗାଇବ। ଏଥିସହ ଆବଶ୍ୟକ ସ୍ଥଳେ ଶତ୍ରୁଙ୍କୁ ଅଚେତ କରାଇବ। ବାହ୍ୟ ଶତ୍ରୁ ସୀମାରେ ପ୍ରବେଶ କରିବା କ୍ଷଣି ସେନାବାହିନୀ ପାଖରେ ଥିବା ସାଇରନ୍ ବାଜିବା ସହ ମୋବାଇଲକୁ କଲ୍ ଆସିବ। ଫଳରେ ଯବାନମାନେ ସତର୍କ ହେବା ସହ ଶତ୍ରୁର ଆକ୍ରମଣକୁ ପଣ୍ଡ କରିପାରିବେ।
ଆଉ ଭଙ୍ଗା ଭଙ୍ଗି ରେଡ଼ିଓ, ଟିଭି ଫିଭି କାଢ଼ି ମୁଁ ତା ଟ୍ରାଞ୍ଜିଷ୍ଟର ରେଜିଷ୍ଟାନ୍ସ ସବୁ କାଢ଼ିଛି। ସେ କାଢ଼ି କନେକ୍ଟେଡ଼ କରୁଛି। ଟୋଟାଲ୍ 7000 ଖର୍ଚ୍ଚ ହେଇଛି। 20 ଦିନରେ ପ୍ରଜେକ୍ଟ ତିଆରି ହେଇଛି। ଗଭର୍ଣ୍ଣମେଣ୍ଟ ଯଦି ପରମିସନ୍ ଦେବ, ଏସବୁ ବଡ଼ ସାଇଜ୍ର ବନାଯାଉ, ମାନେ ଆମେ ଏ ସାଇଜ୍ ବଡ଼ ସାଇଜ୍ ବନେଇକି ଆମେ ସୀମାରେ ଲଗେଇ ପାରିବୁ, ମାନେ ଯାହାକି ଦେଶକୁ ସୁରକ୍ଷିତ ହେଇପାରିବ, ଇଣ୍ଡିଆନ୍ ଆର୍ମି ବି ସେଫ୍ଟି ରହିବ ପୁରା।
ଆମର ଚନ୍ଦ୍ରଗିରି ତରଫରୁ ଗୋଟେ ବହୁତ ଗର୍ବର ବିଷୟ, କାହିଁକିନା ଏ ଯେଉଁ ଯନ୍ତ୍ରପାତି ସେ ଯେଉଁ ତିଆରି କରୁଛନ୍ତି, ମାନେ ବହୁତ ଆନନ୍ଦ ବା ବହୁତ ଭଲ। ଯଦି ସରକାରଙ୍କ ତରଫରୁ ତାକୁ ଯଦି ସହଯୋଗ ହୁଏ, ତାହେଲେ ବହୁତ କିଛି ଆଗକୁ ବଢ଼ିପାରେ ବା ଲକ୍ଷ୍ୟ ବି ରଖିଛନ୍ତି ପୂରଣ ବି କରିପାରେ।
ସମୀରଙ୍କ ଏଭଳି ଉଦ୍ୟମ ପାଇଁ ଅଞ୍ଚଳବାସୀ ଗର୍ବ ଅନୁଭବ କରିଛନ୍ତି। ଗଜପତି ଜିଲ୍ଲାର ଗର୍ବ ଓ ଗୌରବ ବୋଲି ଆଇଟିଆଇ କଲେଜର ଅଧ୍ୟକ୍ଷ କହିଛନ୍ତି। ସରକାରୀ ପ୍ରୋତ୍ସାହନ ମିଳିଲେ ସେ ଆହୁରି ଅନେକ ପ୍ରକଳ୍ପ ନିର୍ମାଣ କରିପାରିବେ। ତେଣୁ ସରକାର ତାଙ୍କୁ କିଛି ସହାୟତା ପ୍ରଦାନ କରିବେ ବୋଲି ଆଶା ରଖିଛନ୍ତି ଅଧ୍ୟକ୍ଷ। ଅନ୍ୟପକ୍ଷରେ ପୋଲିସର ତଦନ୍ତରେ ଯଦି ଏହି ପ୍ରକଳ୍ପ ସହାୟକ ହୁଏ, ତାହେଲେ ଅନୁଧ୍ୟାନ କରାଯିବ ବୋଲି ଆର୍ ଉଦୟଗିରି ଏସ୍ଡିପିଓ କହିଛନ୍ତି।
ସେ ବିଭିନ୍ନ ପ୍ରକାର ବୈଜ୍ଞାନିକ ଉପକରଣ ମାନେ ତିଆରି କରିଛନ୍ତି, ଯେଉଁଟାକି ଆମର ସେନାବାହିନୀରେ ଉପଯୋଗ ହେଲା ପରି, ତତ୍ ସହିତ ପୋଲିସ ବିଭାଗରେ ଉପଯୋଗ ହେଲା ପରି ସେ ବୈଜ୍ଞାନିକ ଉପକରଣ ନିର୍ମାଣ କରିଛନ୍ତି। ତେଣୁକରି ଅନୁଷ୍ଠାନ ତରଫରୁ ତାଙ୍କୁ ବହୁତ ପ୍ରକାର ସାଧୁବାଦ, ଧନ୍ୟବାଦ।
ଏଇ ଟେକ୍ନୋଲୋଜି ସିଏ ଯେଉଁ ଡେଭଲପ୍ କରିଛନ୍ତି, ସେ ଟେକ୍ନୋଲୋଜି ମଧ୍ୟ ଯଦି ଇନଭେଷ୍ଟିଗେସନରେ ସହାୟକ ହେବ ଏବଂ ଯାହା ଏଭିଡେନ୍ସ ଆକ୍ଟ ଅନୁସାରେ ଯାହା ଆମକୁ ଗ୍ରହଣୀୟ ଅଛି, ସେସବୁ ଜିନିଷରେ ଯଦି ତାର ପରିଧି ଭିତରେ ଆସୁଛି, ତେବେ ନିଶ୍ଚୟ ଇନଭେଷ୍ଟିଗେସନରେ ମଧ୍ୟ ସିଏ ସାହାଯ୍ୟ କରିପାରିବେ ଏବଂ ତାକୁ ଆମେ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟର ତଥ୍ୟ ଅନୁସାରେ ଆମେ କୋର୍ଟରେ ମଧ୍ୟ ଉପସ୍ଥାପନ କରିପାରିବୁ।
ସମୀରକୁ ଯଦି ସରକାରୀ ପ୍ରୋତ୍ସାହନ ମିଳେ, ସେ ଆଗକୁ ବଡ଼ ବଡ଼ ପ୍ରୋଜେକ୍ଟ ତିଆରି କରିପାରନ୍ତେ। ମୋହନାରୁ ବାବୁଲା ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 7।